ସବୁ ଭୁଲେଇ ଦିଅନ୍ତି, ସବୁ କଥା ଚିନ୍ତା କରନ୍ତି। ଏବେ ଠିଆ ହେଇଛି, ପରିବାର କଥା ମନେ ପଡ଼ୁଛି, କିନ୍ତୁ ମନ୍ଦିର 22 ପାହାଚ ଡେଇଁ ପଡ଼ିଲେ ପରିବାର ନାହିଁ। ନିଜେ ଅଛ, ଜଗନ୍ନାଥ ଅଛନ୍ତି, ଆଉ କେହି ନାହାନ୍ତି। ସେଇଟା ସତ କଥା।
ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିରାଣୀ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଜଟଣୀରୁ।
ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସରିଲାଣି ଆପଣ?
ନାଇଁ, ଦର୍ଶନ କରିନୁ, ଯାଉଛୁ ଦର୍ଶନ କରିବାକୁ। ମୁଁ ଆସେ, ଫେରିକି ପଳାଏ। ଏପଟେ ଯାଏ ହାରି, ଭଉଣୀ ଘର ଅଛି ଏପଟୁ, ମୁଁ ପଳାଏ, କିନ୍ତୁ ଦେଖିପାରେନି। ତା ଡୋରି ନ ଲାଗିଲେ କେଉଁଠି ତାକୁ ଦର୍ଶନ କରିପାରିବ? ସେଇଟା ମୋ ଗୋଟେ ମନରେ ତ ଅଛି ଆଉ ଦର୍ଶନ କରିବି ବୋଲି ଆଉ।
ଦୁଃଖରେ ନା ଅଭିମାନ କରୁଛନ୍ତି ଜଗନ୍ନାଥଙ୍କ ଉପରେ?
ଅଭିମାନ ଅଛି ତାର। ଅଭିମାନ ତ ଥାଏ, ଦୁଃଖ କ'ଣ ଥାଏ? ଅଭିମାନ ଥାଏ ତା ପାଖରେ।
ଆଜି ମହାପ୍ରଭୁଙ୍କୁ ଦେଖିବାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ସେ ଖୁସି ତ କହିହେବନି, ବ୍ୟକ୍ତ କରିହେବନି ଖୁସିଟା କେତେ କ'ଣ। ତାକୁ ଦେଖିଲା ପରେ ଯାହା ଖୁସି, ଯିଏ ଦେଖିବ ସିଏ ତ ଅନୁଭବ କରୁଛି।
ଆପଣ ଆପଣ ଏମିତି ଅନୁଭବ କେବେ କରିନାହାନ୍ତି?
ଅନୁଭବରେ କିଛି ନାହିଁ। ହଁ, ମୁଁ ଯେତେବେଳେ ଆସେ ସବୁବେଳେ ଅନୁଭବ କରେ, କିନ୍ତୁ ମୁଁ କହିବାକୁ ଆସେ କିଛି କହିପାରେନି। ତାକୁ ଦେଖିଦିଏ, ମୋ ମନ ଶାନ୍ତି ହେଇଯାଏ, ମୁଁ ପଳାଏ। ଆଉ ମୁଁ ତାକୁ କିଛି ମାଗିପାରେନି କି କହିପାରେନି। ଯାହା କହେ ଘର ଭିତରେ ଠାକୁରଙ୍କୁ ମୁଣ୍ଡିଆ ମାଇଲା ବେଳେ କହେ ସେ। ମୁଁ କହିଲି, ଯାହା କରିବୁ ତୁ କରିବୁ, ଆମେ କ'ଣ ହାତରେ କ'ଣ କାମ ଅଛି କି ଆମର? ଯାହା କରିବୁ ତୁ କରିବୁ। ନହେଲେ କିଛି ମାଗିନି, କିଛି କହେନି, ଖାଲି ତାକୁ ଦର୍ଶନ କରିଦେଇକି ପଳାଏ। ଦର୍ଶନ କରିଗଲେ ମନ ଶାନ୍ତି ହେଇଯାଏ। ମନ୍ଦିରରୁ ତ ବାହାରି ପଡ଼ିଲେ ଫ୍ୟାମିଲି ଚିନ୍ତା, ସବୁ ଚିନ୍ତା ବାହାରେ, କିନ୍ତୁ ମନ୍ଦିର ଭିତରେ କିଛି ନଥାଏ। ସବୁ ଭୁଲେଇ ଦିଅନ୍ତି, ସବୁ କଥା ଚିନ୍ତା କରନ୍ତି। ଏବେ ଠିଆ ହେଇଛି, ପରିବାର କଥା ମନେ ପଡ଼ୁଛି, କିନ୍ତୁ ମନ୍ଦିର 22 ପାହାଚ ଡେଇଁ ପଡ଼ିଲେ ପରିବାର ନାହିଁ। ନିଜେ ଅଛ, ଜଗନ୍ନାଥ ଅଛନ୍ତି, ଆଉ କେହି ନାହାନ୍ତି। ସେଇଟା ସତ କଥା।
ଆପଣଙ୍କ ନାଁ କୋଉଟା?
ମୋ ନାଁ ସର୍ବେଶ୍ୱର ଦାସ। ମୁଁ ମୟୂରଭଞ୍ଜ ବୈଶିଙ୍ଗା ପଣିସିଆରୁ ଆସିଛି। ଆଉ ମୁଁ ଏଇ ଆଜିଠୁ ଏ ଯେଉଁ କରୋନା ଯେବେଠୁ ଷ୍ଟାର୍ଟ ହେଲା ହିଁ, ସେବେଠୁ ମୁଁ ଦର୍ଶନ ପାଇଁ ବହୁତ ବ୍ୟାକୁଳ ଥିଲି, କିନ୍ତୁ ଆସିପାରିନଥିଲି। ବହୁତ ବାର ବି ଟିକଟ୍ ବି ହେଇଛି, ରିଜର୍ଭେସନ୍ ହେଇଛି, କ୍ୟାନସେଲ୍ ହେଇଯାଇଛି। କିନ୍ତୁ ଆମେ କରେଣ୍ଟ ଟିକଟ୍ କାଟିକି ଯେଉଁ ଟ୍ରେନ୍ର ଭିଡ଼ ଯୋଗୁରୁ ଆମେ ଆସିକି ଠାକୁରଙ୍କ କୃପା, ତାଙ୍କ ଅନୁକମ୍ପାରୁ ଆମେ ଆସିକି ଏଠି ପହଞ୍ଚିଛୁ। ସେଥିପାଇଁ ଜୟ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ଏମିତି ବି କେତେ ଲୋକ ଅଛନ୍ତି, ଆସିକି ବି ଅଧା ରାସ୍ତାରୁ ଫେରି ଯାଇଛନ୍ତି। ତାଙ୍କର ବିପତ୍ତି ହେଇଛି, ଯାହା ଘଟିଛି, ଯାହାକି ସେ ପଛରୁ ଏଇ ଜଗନ୍ନାଥ ମାଟି ବି ମାଡ଼ିକି ବି ଦର୍ଶନ କରିପାରୁନି। ଦିଲ୍ଲୀରୁ ଜଣେ ଆସିଥିଲା ମୋ ସାଥୀ ସେଇ ଟାଇମ୍ରେ, ତାଙ୍କର ପୂଜା ମ୍ୟାଡ଼ାମ୍, ଯେଉଁ କି ତାଙ୍କର ନାମ ଥିଲା ପୂଜା ଚୌଧୁରୀ, ସେ ବି ଆସିକି ଏଇ ଜଗନ୍ନାଥ ଏଇ ବଡ଼ଦାଣ୍ଡରୁ ବି ସେ ଫେରି ଯାଇଛନ୍ତି, ତାକୁ ଦର୍ଶନ ପାଇନାହାନ୍ତି। ତେଣୁ ମୁଁ ବି ସେମିତି ଚାହୁଁଛି ଯେ ଠାକୁର ମୋ ହାତରେ ସେମିତି ନ କରନ୍ତି। ମୁଁ ବି ଚାହିଁବି ଯେମିତି ସବୁବେଳେ ଠାକୁରଙ୍କର ତାଙ୍କର ସବୁବେଳେ ଘଣ୍ଟ ଘୋଡ଼େଇ ମୋ ଉପରେ ତାଙ୍କର ଆଶୀର୍ବାଦ ଥାଉ। ମୁଁ ଯେବେ ବି ଆସେ ତାଙ୍କର ଅନୁକମ୍ପା ମୋ ଉପରେ ରହୁ, ଆଉ ମୁଁ ଯେମିତି ଦର୍ଶନ ମୋତେ ଭଲରେ ମିଳୁ, ତାଙ୍କ ଆଶୀର୍ବାଦ ମୋତେ ମିଳୁ। ବିନା କଷ୍ଟରେ ବା ବିନା ସାଧନରେ, ବିନା ମାନେ ଭକ୍ତିରେ କୌଣସି କିଛି ମିଳେନି। ଆଉ ମିଳିବାକୁ ହେଲେ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ। ଆଉ ବିନା କଷ୍ଟରେ, କଥା କୁହନ୍ତି ନା, କଷ୍ଟରେ ମାନେ କଷ୍ଟ ନ କଲେ କୃଷ୍ଣ ମିଳେନି। ତେଣୁ କଷ୍ଟ କରିବାକୁ ପଡ଼ିବ, ସାଧନ କରିବାକୁ ପଡ଼ିବ, ତାଙ୍କ ପ୍ରତି ଭକ୍ତି ଭାବ ଅର୍ପଣ କରିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କର ଅନୁକମ୍ପା ତାଙ୍କ ପ୍ରତି ଆସିବ। ସେମାନେ ଯେମିତି ବି ହଉ ଆପଣଙ୍କୁ ଯେ ଡୋରି ଲଗେଇକି ଆପଣ ଡାକିକି ତୁମକୁ ଦର୍ଶନ ଦେବେ। ଜଗନ୍ନାଥଙ୍କର ବହୁତ ଥର ମୁଁ ଆସିଛି। ତାଙ୍କର ମୁଁ ଫାଷ୍ଟ ଥର ଆସିଥିଲି, ଯେଉଁ ଝଣ୍ଡା ଯେଉଁ ଏଇ ଯେଉଁ ଓହ୍ଲା ହୁଏ ସନ୍ଧ୍ୟାବେଳେ, ମୋ ଉପରେ ଝଣ୍ଡା ଉପରୁ ମୋ ମଥାରେ ସବୁ ଝଣ୍ଡା ପଡ଼ିଥିଲା ଥରେ। ତାପରେ ଜଗନ୍ନାଥଙ୍କ ଭିତରକୁ ଯେଉଁ ଦର୍ଶନ, ତାଙ୍କ ଚାରିପଟେ ଯେଉଁ ଥରେ, ମାନେ ସବୁବେଳେ ଯେଉଁ ଯେତେ ଥର ବି ଆସିଛି, ତାଙ୍କର କିଛି ନା କିଛି ଅନୁକମ୍ପା ମୋ ଉପରେ ରହିଛି। ମୁଁ କିଛି ମାନେ ହୃଦୟଗମ ଭିତରେ ସେ ମୁଁ ସେଟାକୁ ଅନୁଭୂତି କରିପାରୁଛି। ନିହାତି ମୋତେ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ମୋ ପାଇଁ ଘଟିଛି। ସେଥିପାଇଁ କୋଟି କୋଟି ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ।